ଗୋଟେ ସବୁ ବଗ ଗୁଡ଼ା ସବୁ ମାଛ ଖାଉଛନ୍ତି। ଏଇଟା ବଗ ତ ନୁହେଁ, ଗୋଟେ ଅଲଗା ଟାଇପ୍ର ଚଢ଼େଇ ଲାଗୁଛି। ଗାଡ଼ି ଖସିବ ମାନେ ସିଧା ଯାଇକି ବିଲରେ, ଆଉ କଥାରେ ଦିନେ ରୋଡ଼ରେ ନାହିଁ, ସିଧା ବିଲରେ। ଏଇ ଯୋଉ ମୁଆଁଟା ଦେଖୁଛନ୍ତି, ଏଇଟା ହେଲା ଆମର ଚିନିର ମୁଆଁ, ଚିନିରେ ହେଇଛି। ଆଉ ଏଇଟା ଯୋଉ ମୁଆଁ ଦେଖୁଛନ୍ତି, ଏଇଟା ହେଲା ଗୁଡ଼ରେ ହେଇଛି। ଆକୁ ଦେଖ, ଏଇଟାକୁ ଦେଖ, ବୋଇଟାକୁ ଦେଖ, ଦେଖ କୁଆଡ଼େ ତକିଆ ଭିତରେ ପଶି। ମଗେ ପାଣି, ଥଣ୍ଡା ପାଣି ଆଣିବି, ଧମକିନା ମୁହଁକୁ ଛାଟିଦେବି, ପୁରା ସବୁ ନିଦ ଗୋଟାଏ ଥରକରେ ଛାଡ଼ିଯିବ। ଭାଇ ଆମର ମୟ ମୟ କରିଦେଉଛି। ସେଇଠି ମୟ ମୟ ହେଇନି, ପଡ଼ିଲେ ମୟ ମୟ ହେଇଯିବ, ପଡ଼ିଲେ ମୟ ମୟ ହେଇଯିବ। ହ୍ୟାଲୋ ମାନେ ଓ ତା କହୁନି ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ଆଜିର ବ୍ଲଗ୍ଟା ମାନେ ଏଣ୍ଟାୟାର ବ୍ଲଗିଂର ଟୋଟାଲ୍ ମୋ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ରୋଷେଇ ଘରୁ, ହେଲା। ମାନେ ଇଣ୍ଟ୍ରୋଟା ହିଁ ମୁଁ ରୋଷେଇ ଘରୁ କରୁଛି। ତ ସକାଳୁ ସକାଳୁ କ'ଣ କାମ? ସକାଳୁ ସକାଳୁ ମୁଁ ଆସିଛି ଟିକେ ଚାହା କରିବା ପାଇଁ, ଦେଖିପାରୁଥିବେ। ତ ଏଇଟା ଟିକେ ଥିଲା ବରଫରେ ଥିଲା, ତାକୁ ଟିକେ ମେଲ୍ଟ କରାହେଉଛି ଏବେ। ମେଲ୍ଟ କରାହେବ, ପୁରା ନର୍ମାଲ୍ ହେଇଗଲା ପରେ ତା ଦେହରେ ଟିକେ ଅଦା ଫଦା ପକେଇ ଟିକେ ଚାହା ଟିକେ ମାଡ଼ ହେବ। ଚାହା ମାରିଲା ପରେ ଆଜିର କାମ କ'ଣ ଅଛି? ବୋଉ ସେପଟୁ ଆସୁଛି ମଙ୍ଗଳାବାଗରୁ। ମୋର ଯେହେତୁ ଦିନରେ 11ଟା ଟିକେ କାମ ଥିଲା, ମୋ ପ୍ଲାନ୍ ଇଚ୍ଛା ଥିଲା, ମାନେ ମୋର କାମ ପ୍ଲାନ୍ ଥିଲା ମୁଁ ଯିବି, ବୋଉକୁ ନେଇକି ଆସିବି। ଯେହେତୁ ମୋର 11ଟା ଗୋଟେ କାମ ଅଛି, ବୋଉ କହିଲା ତୁ ଆସେନି, ମୁଁ ମୋର ଅଟୋରେ ପଳେଇ ଆସିବି। ମୁଁ କହିଲି ଠିକ୍ ଅଛି। ତ ସିଏ ସେଠୁ ଆସିବ, ବୋଉ ଏବେ ଯେଉଁ ଆସିବ ପୁରା 4-5 ଦିନ ରହିବ। ମୁତୁ ବୋଉ ଆସୁଛି, ହେଲା, ବୋଉ ହେଲା, ବୋଉ ଆସିବ, 4-5 ଦିନ ରହିବ। ତୋ ମନ ଖୁସି? ହେଁ, ହଁ ନା ନାଇଁ କହୁନୁ? ହଁ କହିଦେ। ଚାଲ ମିଠି ହଁ କହିଲା। ଆଚ୍ଛା ଠିକ୍ ଅଛି। ତ ବର୍ତ୍ତମାନ ହେଲା ଏଇ କାମ, ଚାହାଟା ଟିକେ ପିଇଲା ପରେ ମୁଣ୍ଡଟା ଟିକେ ଭଲସେ କାମ କରିବ, ହେଲା, ଶୀତ ଦିନ ନା। ଓକେ, ତ ବର୍ତ୍ତମାନ ଚା ଫା ପିଇବା ସବୁ ସରିଲା। ଏବେ ମୋର ସୁମିର ଯିବୁ, ସେ କ'ଣ ଆଇଁଷ ଫାଇଁଷ କ'ଣ ଆଣିବା ପାଇଁ ଗଲାଣି। ବୋଉ ଆସୁଛି, ବୋଉ କହିଲା ଟିକେ ମାଛ ଟିକେ ଖିଆ, ତ ମେ ବି ମାଛ ଆସିପାରେ କି କ'ଣ, ତ ହେଲା କଥା। ଆଉ ତ ବର୍ତ୍ତମାନ ସୁମିର ମୋର ଯାଉଛୁ। ମୁଥୁନ ଏଇଠି ଉତ୍ପାତ ହେଉଛନ୍ତି। ଆଉ ଏପଟେ ଯେଉଁ ଗଛ ଗୁଡ଼ା ଲାଗିଛି, ଏ ଗଛ ଗୁଡ଼ା ସବୁ ସେଠି ତା ଥାକରେ ଥିଲା, ହେଲା। ତା ଥାକରେ ରହିଲାଠୁ ସେ ଟିକେ ଲାଇଟ୍ ପାଉନାହାନ୍ତି, ଲାଇଟ୍ ନ ପାଇଲାଠୁ ସେ ଟିକେ ଝରା ଝରା ହେଉନି, ମାନେ ପୁରା ଖିଲା ଖିଲା ଲାଗୁନାହାନ୍ତି, ହେଲା। ତ ସେଥିପାଇଁ ତାକୁ ଏପଟ ବାଲକୋନି ପାଖକୁ ନେଇଯାଇଛି, ତ ସେ ଟିକେ ଖିଲା ଖିଲା ଖିଲଖିଲା ଲାଗିବେ। ଆଉ ତ ବର୍ତ୍ତମାନ ମାଛ ଫାଛ ଆଣିଲା ପରେ ଏବେ ଯିବି ସ୍କୁଟିଟାକୁ, ଯେଉଁ ତାର ଯେଉଁ ଏକ୍ସିଲେଟର କେବୁଲଟା ପୁରା ଟାଣ ହେଇଯାଇଛି, ପୁରା ମୋଡ଼ିଲାଠୁ କ୍ରୁଜ୍ କଣ୍ଟ୍ରୋଲ ଭଳିଆ କାମ କରୁଛି, ତ ଏଇଟା ମୁଁ ସମ୍ଭାଳି ଦେଉଛି, ସୁମି ସମ୍ଭାଳି ପାରୁନି, ହେଲା। ତ ଏବେ ଗାଡ଼ିଟା ନେଇକି ଯିବି, ତାକୁ ରିପେୟାର କରିଦେବି। ଗାଡ଼ିଟା ରହିବାକୁ ଟାଇମ୍ ଲାଗିବ, ତ ସୁମି ମୋ ସାଙ୍ଗେ ସିବିଆରେ ପଳେଇ ଆସିବ। ଆଉ ଚାଲ ବୁଲା ଗାଡ଼ି ବୁଲା, ବାଗେଇକି ବୁଲା। ସେ ପୁରା ଘୋଷାଡ଼ି ନେଉଛି, ସେ ସମ୍ଭାଳି ପାରୁନି। ମୁଁ କ'ଣ ହିସାବରେ ଚଳେଇଦେବି, ସେ ସମ୍ଭାଳି ପାରୁନି। ଆଉ ଓକେ, ତ ସେପଟେ ସ୍କୁଟି ଦେଇକି ଆସିଲି, ତ ସୁମି ତାପରେ ଏଟା ଆସିକି ଅଛି, ବୋଉ ଆସିଛି, ତାପରେ ଆଦି ବି ଆଇଛି। ଆଦି ତୋର କ'ଣ ପରୀକ୍ଷା ଚାଲିଥିଲା? ଆଦି ଗୋଟେ ଚାକିରିଆ ଲୋକ, ତମେ କେମିତି ଛାଡ଼ି ଛୁଡ଼ିକି ଟିକେ ଜବ୍ ଫାଡ଼ି ପଳେଇ ଆଇଲ?
Exam.
Exam, ଚାକିରିଆ ଲୋକ କି ଏକ୍ଜାମ୍ ଦିଅନ୍ତି ବା?
I am doing a multitasking.
Multitasking ନା ଡୁଆଲ୍ କୋର୍ ପ୍ରୋସେସର। ମୋ ସ୍ତ୍ରୀ ଡିଫେକ୍ଟିଭ ଡୁଆଲ୍ କୋର୍ ପ୍ରୋସେସର, ତୋର ସିଙ୍ଗି ଦେଖୁନୁ, ସେ ତାର ବ୍ଲକ୍ କଲାଣି।
ନିନ୍ଦୁଛ ଅଛି।
ପ୍ରଥମେ ମୁଁ ଖାଇବା ବାଢ଼ି ଦେଇଛି। ଏଇଠି ଆଦି ବସିଛନ୍ତି, ଏଇଠି ବୋଉ ବସିଛନ୍ତି।
ହେଁ ହେଁ, ଆରେ ଇଏ କବୁଆ
ଖିଆପିଆ ଷ୍ଟାର୍ଟ ହେଇଗଲାଣି।
ଆମ ବୋଉ ପଳେଇ ଯାଇଛି ପୁରା। ଛୁଆ ତୋତେ ଡାକିଲେ କି? ହେଁ, ଛୁଆ ତ ଦେଖିବାକୁ ଇଚ୍ଛା ହଉନି, ଆଉ ଖାଲି କହିଦେଉଛୁ ଖାଲି ଭିଡ଼ିଓରେ ଛୁଆ ଛୁଆ ରଖିବି ରଖିବି। ଛୁଆକୁ ତ ଦେଖିବାକୁ ଇଚ୍ଛା ହଉନି, ଗେଲ କରିବାକୁ ଇଚ୍ଛା ହଉନି, କିଛି କରିବାକୁ ଇଚ୍ଛା ହଉନି, ଖାଲି କହିଦେଉଛୁ ଖାଲି ଛୁଆ ରଖିବି ଛୁଆ ରଖିବି, କିଛି ତ କରୁନୁ, ଭଲ ତ ପାଉନୁ। ଆରେ ତମେ କ'ଣ ରୋବୋଟ ଭଳିଆ ଠିଆ ହେଇଛ? ବେକାରିଆ ଲୋକଟା ଗୋଟେ। ଦେଖ ମୁଥୁ ମିଠି ଦୁଇ ଜଣ ଯାକ ପୁରା ଆସନରେ ବସିଯାଇଛନ୍ତି ସକାଳୁ।
ତୁ ସକାଳେ କଣ ଖାଇଥିଲୁ?
ଆରେ କ'ଣ ତୁ ମାଛ ତରକାରୀ ଖାଉ କି? ହେଁ, ତୁ ତ ଖାଉନା, ମୋ ବୋଉ ତାର ଖାଉଛି, ତୁ କାହିଁ ସେମିତି ହଉଛୁ? ପୁରା ପୋଜିସନ୍ ନେଇଯାଇଛନ୍ତି ଦେଖୁଛ।
ନାଇଁ।
ସେମାନେ କ'ଣ ଖାଇଲେ?
ରୁଟି।
ରୁଟି ଖାଇକି ବୋଉର ମାଛ ତରକାରୀ ଉପରେ ନଜର। ତୁଇ ତାକୁ ସବୁ ଅଭ୍ୟାସ କରୁଛୁ ବୋଉ, ବୁଝିଲୁ? ତୁମ ସବୁ କାମ ତୁମ।
ତୁ ବିସ୍କୁଟ ଆଣିଲୁ?
ଆଣି ନେଇ ଆସିବା ଆଜି। ଆଉ ଓକେ, ତ ବର୍ତ୍ତମାନ ଆସିଥିଲି ଗାଡ଼ି ନେବା ପାଇଁ, ଗାଡ଼ି କାମ ହେଇଯାଇଛି। ଦେଖୁଛ, ଏଇଟା ପୁରା ଆଗରୁ ଏମିତି ମୋଡ଼ିଦେଲେ ମାନେ ଏମିତି ମୋଡ଼ିକି ରହିଯାଉଥିଲା। ତ ଆସିଲା ଆ ସାଙ୍ଗରେ, ଆଉ ଏବେ ଗାଡ଼ି ନେଇକି ଯିବା। ଓକେ, ତ ବର୍ତ୍ତମାନ ସ୍କୁଟି ନେଇ ଆଇଲି, କିନ୍ତୁ ଇଣ୍ଟରସେପ୍ଟର ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି। ତ ତା ଦେହରେ ଗୋଟେ ଲାଇଟ୍ ଲାଗିଥାଏ, ଯେଉଁ ରିଅର୍ ଟେଲ୍ ଲାଇଟ୍ଟା, ସେଟା କେମିତି ତାର ଗୋଟେ କ'ଣ କ୍ଲାମ୍ପ ଫ୍ଲାମ୍ପ ବାହାରି ଯାଇଛି, କ'ଣ ହେଇଛି, ତ ସେଟା ବି ଯାଉଛି ରିପେୟାର କରିବା ପାଇଁ। ସେଟା ଏଠୁ ଯିବି ପୁରା ସେଠି ଯେଉଁଠି କାମ ହେବ ସେଠି ଦେଇଦେବି, ଗୋଟେ ଦିନ ପାଖାପାଖି ଲାଗିବ। ତ ଗୋଟେ କାମ ସରିଲା ପରେ ଯାଇ ନେଇକି ଆସିବି। ତ ଆଜି ଏବେ ଯାଉଛି ଆଦି ସାଙ୍ଗରେ, ସେ ଫେରିବ ସଞ୍ଜବେଳକୁ, ତ ତାରି ସାଙ୍ଗରେ ପଳେଇ ଆସିବା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିଛୁ MS car wash. ଏଇଟା ହେଉଛି ଅଙ୍କିତର, ଆପଣ ଜାଣିଥିବେ। ତ ଆସିଛି, ଏଇଠି ଗାଡ଼ିଟା ଦେବି କାମ କରିବା ପାଇଁ। ତ ଟେଲ୍ ଲାଇଟ୍ଟା ଦେଖିପାରୁଥିବେ, ଏଇଟା ଏମିତି ଟିକେ ହେଇଯାଇଛି ଟିକେ ଆଉ ହେଲା। ତ କେମିତି କ'ଣ ହେଇଛି ମୁଁ ତ ଏକ୍ଜାକ୍ଟଲି ଜାଣିନି, ତ ସେଇଟା ଠିକ୍ କରିବାକୁ ପଡ଼ିବ। ମେ ବି ନୂଆ ହିଁ ଲାଗିବ କି କ'ଣ ଦେଖିବା। ଆଉ ଏଇଠି ଥାର୍ଟା ବି ମଝିରେ ଆଦି ମୋର ନେଇକି ଯାଇଥିଲା ୱାଶ୍ କରିବା ପାଇଁ, ଭାଇ ଏକଦମ ପୁରା ସଲିଡ଼ ଧୁଆ ଧୁଇ ହେଇଥିଲା। ଆଉ ଏଇଟା ହେଉଛି ଅଙ୍କିତର ଇଣ୍ଟରସେପ୍ଟରଟା, ଏ ଜଷ୍ଟ ଏବେ ରିସେଣ୍ଟଲି ନେଇଛି। ଆଉ ଏଇଟା ଏଇ ବିଏସ୍ ଏବେ କେତେ ହେଲା, ମାସେ 3-4 ମାସ ନେଇଛି ନା, 3-4 ମାସ ବି ନେଇଛି। ସିଏ ପୁରା ମସ୍ତ। ଏଠି ଖାଲି 650 ଗାଡ଼ି ଗୁଡ଼ା। ସେଠି ଗୋଟେ କଣ୍ଟିନେଣ୍ଟାଲ ଥୁଆ ହେଇଛି, ଧୋଇବା ପାଇଁ ଆସିଥିଲା। କଣ୍ଟିନେଣ୍ଟାଲ ତାରି ଏଇଟା, ହଁ ଏଇଟା କବାଟ ଗାଡ଼ି। ଆଚ୍ଛା, ତ ଏଇଟା ହେଲା ଇଏ ଗୋଟେ ସେ ସାନ ଗାଡ଼ିର ଗାଡ଼ିଟା। ଗାଡ଼ି ଏଇ କଲରଟା କିନ୍ତୁ ଆକ୍ଚୁଆଲି ବଢ଼ିଆ ଲାଗେ ନା, ମିଷ୍ଟର କ୍ଲିନ୍ ଏ କଲରଟା।
ସର୍ବପ୍ରଥମ ଗାଡ଼ି କି ତା ଇଞ୍ଜିନ୍ କେତେ ଦେଖ କ୍ଲିନ୍ ଅଛି।
ନାଇଁ ବଢ଼ିଆ ଅଙ୍କିତର କାମ କିନ୍ତୁ ଭାଇ MS car କାମ ଭାଇ ବଢ଼ିଆ କରନ୍ତି, କାମଟା କିନ୍ତୁ ମସ୍ତ ଲାଗେ।
ରେଗୁଲାର ପଲିସିଂ।
ଆଉ କଣ୍ଟିନେଣ୍ଟାଲଟା ଗାଡ଼ି ବହୁତ ଭଲ ଦେଖାଯାଏ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯେଉଁ ନଈକି ଯେଉଁ ଚଲେଇବ ଭଲ। ଏଇ କଲରଟା କିନ୍ତୁ ଭାଇ ସେକ୍ସି ଲାଗେ କଲରଟା, ପୁରା କ୍ରୋମ୍ କଲରଟା ନା, ଚାଲ ମସ୍ତ ଲାଗେ। ଆରେ ତ କ'ଣ ତୋର ଦରକାର କ'ଣ? ଆଉ ତ ଉଠେଇ କ'ଣ ଦରକାର? ଦେଖୁନୁ ତାକୁ, ମାନେ ରାମଦୋଳି ଯଦି ଖେଳନ୍ତି ଛୋଟ ଛୁଆ ତ କହୁଛି ଉଠାଅ ମୁଁ ଟିକେ ତାପରେ ଚଢ଼ିବି। ଏ ଭାଇ କ'ଣ ତମକୁ ଖୁସି ଲାଗୁଛି ତା ଉପରେ ଚଢ଼ିବା ପାଇଁ? ଭାଇ ଆମର ମୟ ମୟ କରିଦଉଛି। ସେଇଠି ମୟ ମୟ ହେଇନି, ପଡ଼ିଲେ ମୟ ମୟ ହେଇଯିବ, ପଡ଼ିଲେ ମୟ ମୟ ହେଇଯିବ। ଭାଇ ଧଟିକିନା ଛାଡ଼ିଦେଲେ ପଡ଼ିଲେ ମୟ ମୟ ସତରେ ହେଇଯିବ, ବଢ଼ିଆ ମଜା ହବ। ଏଇ ଦେଖ ଦେଖ କ'ଣ କଲାଣି ଦେଖ, ଶଳା କ'ଣ କହିବ। ତ MS car ସେଠି ଡେଣ୍ଟିଂ ଫେଣ୍ଟିଂ ସବୁ କାମ ହୁଏ। ତ ଦେଖିପାରୁଥିବେ ଗୋଟେ କାରରେ ଏବେ ବ୍ରେଜାରେ କଲର୍ ହେଉଛି, ମାନେ ହୁଡ଼୍ଟା ଖାଲି ଯେଉଁ ରୁଫ୍ଟା କଲର୍ ହେଉଛି, ତଳ ତାର ଅଛି ହ୍ୱାଇଟ୍, ବେସ୍ଟା ହ୍ୱାଇଟ୍, ଆଉ ଏ ଯେଉଁ ଯେତିକି ସବୁ ଅଛି ଫ୍ରଣ୍ଟ ଗ୍ରିଲ୍ ଗୁଡ଼ା ସବୁ କ୍ରୋମ୍ କଲର୍ ଯେଉଁଟା ଥିଲା ସେଗୁଡ଼ା ସବୁ ଡିକ୍ରୋମ୍ ହେଇକି ନାଡୋ ଗ୍ରେ ରହୁଛି, ଦେଖିପାରୁଥିବେ। ଆଉ ମସ୍ତ କାମ ହେଉଛି। ଓକେ, ତ ବର୍ତ୍ତମାନ ସେପଟେ ଗାଡ଼ିଟା ଦେଇଦେଲି କାମ ପାଇଁ। ଗାଡ଼ି ଦେଲା ପରେ ଏବେ ଯାଉଛି ଭାରି ରାପିଡ଼ୋରେ। ରାପିଡ଼ୋରେ କେବେ ଟିକେ ବସିନଥିଲି, ଗୋଟେ କାଇଣ୍ଡ ମସ୍ତ ଲାଗେ। ଆଉ ତ ଏବେ ଯିବା। ଆକ୍ଚୁଆଲି ଆଦି ମୋତେ ନେଇକି ଯାଇଥାନ୍ତା, ସେପଟେ ତାର କାମ ଥିଲା, କିନ୍ତୁ ତାର ଅର୍ଜେଣ୍ଟ ତାର ଅଫିସରେ କ'ଣ କାମ ପଡ଼ିଲା, ସେ ବାହାରିକି ପଳେଇଲା। ତ ସେଥିପାଇଁ ମୁଁ ଏପଟେ ରାପିଡ଼ୋରେ ପଳେଇଲି। ଆଉ ଓକେ, ତ ବର୍ତ୍ତମାନ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ରାପିଡ଼ୋରେ। ଭାଇ ଦେଖ, ଆଗରୁ ମୁଁ ନର୍ମାଲି ରାପିଡ଼ୋ, ଓଲା, ଉବର ଏଗୁଡ଼ା ବେଶୀ ୟୁଜ୍ କରେନି। ଆଉ ଏଗୁଡ଼ା ବି କଟକରେ ବି ଏତେ ସେ ଲେବୁଲ୍ ଡିମାଣ୍ଡ ନାହିଁ ହେଲା। ତ ଲାଷ୍ଟ ମୁଁ କେବେ ରାପିଡ଼ୋ ଯାଇଥିଲି ମୋର ମନ ବି ନାହିଁ ଭାଇ, 8-9 ମାସ ତଳେ କି ମେ ବି ବର୍ଷ ତଳେ ଯାଇଥିବି। ତ ଆଜି ଯେଉଁ ଗୋଟେ ନିଡ଼୍ ହେଲା ତ ମୁଁ ଅର୍ଡ଼ର କଲି। ମୁଁ ତା ଦେହରେ ଗୋଟେ ଜିନିଷ ହୁଏ ବୋଲି ମୁଁ ଜାଣିନଥିଲି। ଏଇ ଯେଉଁ ଭାଇ ନେଇକି ଆଇଲେ, ଇଏ ହେଉଛି ମୋ ସେକେଣ୍ଡ ରାଇଡ଼୍ ହେଲା। ତା ପୂର୍ବରୁ ଯେଉଁ ରାଇଡ଼୍ଟା ଥିଲା ମୋର MS car ଶିଖରପୁରରୁ ଏଇଠିକି ଚାର୍ଜ ଦେଖାଉଥିଲା 120 ଟଙ୍କା ହେଲା। 120 ଟଙ୍କା ଠିକ୍ ଅଛି, ଯଦି ଟିପ୍ ଫିପ୍ ଦେଲେ 10 ଟଙ୍କା କି 20 ଟଙ୍କା ଦେଲେ 140 ଟଙ୍କା, 150 ଟଙ୍କା ବି ଠିକ୍ ହେଲା। ଫାଷ୍ଟ ଯିଏ ମୋ ରାଇଡ଼୍ଟା ଆକ୍ସେପ୍ଟ କରିଦେଲା ସେ ମୋତେ ଫୋନ୍ କରି କହୁଛି ଆଉ କୁଆଡ଼େ ଯିବେ? ମୁଁ କହିଲି ମୁଁ ସିଟିଆ ଯିବି। ତାପରେ ମୋତେ କହୁଛି ହଉ ହଉ ଠିକ୍ ଅଛି, 200 ଟଙ୍କା ପଡ଼ିବ। ମୁଁ 200 କ'ଣ, ତୁମର ଆପ୍ ତ ଦେଖାଉଛି 120 ଟଙ୍କା, ତୁମେ କ'ଣ 200 ଟଙ୍କା କହୁଛ? ନା ନା, ସେପଟେ ବହୁତ ଦୂର ଜାଗା। ଆଉ ମୁଁ ଦୂର ଜାଗା ତାହେଲେ ତମେ ଆକ୍ସେପ୍ଟ କାହିଁ କଲ ହେଲା? ତାକୁ ମୁଁ ପଚାରିଲି ଭାଇ ତୁମେ ଆକ୍ସେପ୍ଟ କାହିଁ କଲ? ନା 200 ଟଙ୍କା ଦେବ ଯଦି ଯିବି, ନହେଲେ ନାହିଁ। ମୁଁ କହିଲି ନ ଯିବ ଯଦି ନା। ନା ମୋତେ ଧମକଉଛି, କହୁଛି ଆଉ ରାଇଡ଼୍ ଏପଟେ ନାହିଁ, ଆଉ କେହି ରାଇଡ଼ର ମିଳିବେନି, ଆଉ ତମେ ହଇରାଣ ହେଇଯିବ, ତମକୁ ମିଳିବନି ରାଇଡ଼୍। ମୁଁ କହିଲି ତୁ ରଖ ଯା। ମାନେ ଯେମିତି ସେଇଟା କ୍ୟାନସଲ୍ କରି ସାଙ୍ଗେ ସାଙ୍ଗେ ଆଉ 15ଟା ରାଇଡ଼ରଙ୍କ ଫୋନ୍ ଆଇଲା। ତାପରେ ଏଇ ଯେଉଁ ଭାଇ ଆସିଥିଲେ, ଇଏ ଯେତିକି ଆମାଉଣ୍ଟ ଭାଇ 120 ଟଙ୍କା, ସେ 120 ଟଙ୍କା ସେ କହିଲେ, ମୁଁ ଖୁସିରେ ଆଉ 20 ଟଙ୍କା ଏକ୍ସଟ୍ରା ଦେଲି। ମାନେ ଭାଇ ଏଉଠୁ ଏତିକି ବାଟ ଗୋଟେ, ହଁ ଯିଏ ଖୁସିରେ ତ 8-10 ଟଙ୍କା ଦେବ, 10 ଟଙ୍କା ଦେବ, 20 ଟଙ୍କା ଦେଲା, 80 ଟଙ୍କା ଟିପ୍। ସିଏ ପୁଣି ମୋତେ କହୁଛି ନାଇଁ ସେପଟେ ତୁମେ ଜାଣିନ, ସେପଟେ ଅନ୍ଧାରିଆ ଜାଗା, ଦୂର ଜାଗା। ଆରେ ଭାଇ ଦୂର ଜାଗା ତୁ ରାଇଡ଼୍ ଆକ୍ସେପ୍ଟ କାହିଁ କରିଥିଲୁ? ମାନେ ଭାଇ ଏମିତିଆ ଡରା ଲୋକ ବି ଅଛନ୍ତି ରାପିଡ଼ୋରେ। ମାନେ ପୁରା ମୁଡ୍ ଅଫ୍, ମୋତେ ମୋ ସହିତ ଯୁକ୍ତି କରୁଛି, କହିଲା ଆଉ ଏତେ ବାଟ ଯାଉଛ 80 ଟଙ୍କା ଏକ୍ସଟ୍ରା ଦେଇପାରିବନି? ମାନେ ଏମିତି ମାନେ ଅନ୍ଥେଡ଼ିଆ ଯୁକ୍ତି କଲା। ମୋ ରାଗ ଥିଲା, ମୁଁ ଭାଇ ତୁ କିନ୍ତୁ ଯାହା କରୁଛୁ କର, କ୍ୟାନସଲ୍ ମାରିଦେଲି। ତାପରେ ଆଉ ଜଣେ ଭାଇ ଆମର ନେଇକି ଆଇଲେ। କ'ଣ ଶାଶୁ ବୋହୂ ଖାଲି ଶୋଇପଡ଼ ବୁଝିଲ। ତାକୁ ଦେଖ ତାକୁ ଦେଖ ତାକୁ ଦେଖ, ବୋତଲ ଧରି ଖେଳୁଛି। ହଁ ଖାଲି ଶୋଇବା ଚିନ୍ତା ତମମାନଙ୍କର, ଖାଲି ଯେମିତି ଟିକେ ଟାଇମ୍ ପାଇଲେ ଖାଲି ଶୋଇପଡ଼ିବେ। ତୁ ବୁଝିଲୁ, ତତେ ତ ଆଉ କିଛି ଖେଳିବାକୁ ମିଳୁନି।
ତୁ ସେ ପ୍ଲାଷ୍ଟିକ ବୋତଲ ଖାଲି ଖେଳେ।
ତାକୁ କିଛି ଆଣିକି ଦେବିନି।
ନାଇଁ, ତାକୁ ଆକ୍ଚୁଆଲି ଖେଳନା ଦେବା କଥା ନୁହେଁ, ସେ ତ ପ୍ଲାଷ୍ଟିକ ବୋତଲ ଖୁସି ହେଇଯାଉଛି।
ତୋ ବୋତଲ
କିନ୍ତୁ ଅନେଇ ଦେଖ, କିନ୍ତୁ ଅନେଇ ଦେଖ, କିନ୍ତୁ ଅନେଇ ଦେଖୁଛ।
ଦିଅ।
ଓ ଭାଇ, ହଁ, ଇଏ ବଡ଼, ସାନ ତାର ଶୋଇଛି ପଟେ।
ବଡ଼ଟା।
ଆଉ ହଁ, ବୋତଲ ଧରି ପଳେଇଲା। କାଲି ମୁଁ ତାଠୁ ବୋତଲ ନେଇଯିବି। ଆଉ କ'ଣ ଚା ଫା ହେଲାଣି ନା ନାଇଁ?
ସେ ବୋତଲ ପଡ଼ିଥିଲା ସେପଟେ, ସେ ଆଣିଥିଲା, ମୁଁ ଆଣି ପକେଇଲା ପରେ ଖେଳିଲା।
ହଁ, ସେ ଅଲଗା ସିଆଣିଆ ପା। ତୁ କ'ଣ ଚା ଫା ପିଇଲୁଣି ନା ନାଇଁ?
ହଁ, ଏଇନା କେଇଟା ବାଜିଛି ଚା ପିଇବା ପାଇଁ?
ଟାଇମ୍ ବୋଉ।
ହୁଁ।
ଆରେ ହେଇ, ଇଏ ମାତ୍ର 5ଟା 15 ବାହାର ପରେ ରାତି ହେଇଗଲାଣି, ସଞ୍ଜ ହେଇଗଲାଣି।
ହେଇଗଲାଣି ସବୁ।
ମୋତେ ଲାଗୁଛି ଟିକେ ଡେରି ହେଇଗଲାଣି ବୋଲି। ଆଜି ତ ଶୋଇଛି। ଆଉ ଦେଖୁଛୁ ଯେମିତି ଆମର ସେ ଯେଉଁ ଭିଲିଆନ କ'ଣ ହିନ୍ଦୀରେ ଯିଏ ସିଗାରେଟଟା କେମିତି ପାଟିରେ ପୁରେଇଥାଏ,
କିଏ?
ଗୁଲସନ ଗ୍ରୋଭର।
ହଁ, ଗୁଲସନ ଗ୍ରୋଭର।
ଦେଖ, ଇଏ ସେମିତି ସେ ଯେଉଁ ଆପି ଫିଜ୍ ବୋତଲଟା ପାଟିରେ ପୁରେଇଛି।
ଗୁଲସନ ଗ୍ରୋଭର ଆସି ଭୁବନେଶ୍ୱର।
ମାନେ ତାକୁ ଦେ ଛାଡ଼, ସେ କ'ଣ ତାକୁ ପୁରା ସିଗାରେଟଟା ଯେମିତି ପାଟିରେ ପୁରାନ୍ତି ସେମିତି ସାଇଡ଼ିଆ ପାଟିରେ ପୁରେଇଛି।
ସାଇଡ୍।
ପୁରା ଅନଉଛି ପୁଣି ମୋତେ। ମୋତେ ଲାଗୁଛି ବହୁତ ଖାଲି ଆଇଛି ଖାଲି ଛୁଆମାନଙ୍କ ସହିତ ଖେଳିବା ପାଇଁ। ଆମ ସହିତ ତାର କିଛି ସମ୍ପର୍କ ନାହିଁ, ଆମ ସହିତ ତାର କିଛି ଲେନଦେନ ନାହିଁ। ଛୁଆଙ୍କ ସହିତ ଖେଳୁଛି, ଛୁଆଙ୍କୁ ଗେଲ କରୁଛି।
ଏଇଟା ଡୁଡୁଟା, ଏଇଟା ଡୁଡୁଟା, ଡୁଡୁ।
ତ କ'ଣ ତା ନାଁ ଦେଇଛୁ? ଡୁଡୁ। ଡୁଡୁ ନା DD 1 DD 2 କ'ଣ କହିବ? ଏଇ ତାର ଏଠି ତାର ଖେଳୁଛି ଛୁଆଙ୍କ ସହିତ। ମାନେ ଏମିତିଆ ଟାଇମ୍ ପାସ୍ ଦରକାର ଖାଲି ତତେ ନା। ହେଁ, ଏମିତି ଚାରିପଟେ ଛୋଟ ଛୁଆ ଛାଡ଼ି ଦେଇଥିବ, ସିଏ ତାର ଉତ୍ପାତ ହେଉଥିବେ, ତୋତେ ମଜା ଲାଗୁଥିବ। ସୁମି ଟିକେ ଆଣି ଚା ଟିକେ କରିକି ଆଣି ଦଉଥିବ।
କେବଳ ଚା।
ଚା ଆଉ କି ଲଗାଇଛ ଦେଖୁନି, ଆସି ପାହାଡ଼ ଚଢ଼ିଲାଣି। ହଁ, ତୁ ମାଉଣ୍ଟ ଏଭରେଷ୍ଟ ଚଢ଼ିବୁ, ବୁଝିଲୁ? ଠେଲି ଠେଲି ଯାଉଛି, ବୁଝୁଛ? ଠେସି ହେଇକି ଯାଉଛି।
ଇ ଗୋଡ଼ ଭାଙ୍ଗିବ।
ସିଏ ତାର ଦେଖ, ସିଏ ତାର ସେମାନେ ଛୁଆ ପଶିକି ତ କ୍ଷୀର ଖାଇଲେଣି।
ସିଏ କିଛି କହିପାରିବନି, ନାଇଁ ବି କହିପାରିବନି।
ନା, ସେ କ'ଣ ନାଇଁ କଥା ମା ତ ଆଉ ତାକୁ କ'ଣ ମନା କରିବ? ଆକୁ ଦେଖ, ଏଇଟାକୁ ଦେଖ, ବୋଇଟାକୁ ଦେଖ, ଦେଖ କୁଆଡ଼େ ତକିଆ ଭିତରେ ପଶି। ଇରେ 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 ଇରେ, ଚଢ଼ିବା ପାଇଁ ଦେଖୁଛୁ କେମିତି ହଉଛି। ଆରେ କାହିଁ ଏମିତି ବୋବଉଛୁ କାହିଁକି?
ତା ମା ପାଉନି।
ତା ମାକୁ ପାଉନି ବୋଲି ବୋବଉଛି ନାଇଁ? ଦେଖ, ମା ସେଠି ଅଛି, ମା ବୋବାଲ କରୁଛି, ତୁ ଏଠି କେଉଁ କେଉଁ ହେଲେ କ'ଣ ହବ କହିବ? ହୁଁ, ତାହେଲେ ସରିଲା ଆଉ। ହଁ, ଏନ୍ଜୟ। ତ ଛୁଆ ତାଙ୍କର କ୍ଷୀର ଖାଉଛନ୍ତି, ଆମେ ଏଠି ଖାଇବା ସହିତ ପଳେଇ ଆସିଛି କ'ଣ ଚାହା, ତା ସାଙ୍ଗେ ଡ୍ରାଏ କେକ୍। ମାନେ କେକ୍ଟା ଗୋଟେ ବିସ୍କୁଟ ଭଳିଆ ଗୁଣ୍ଡ ଫୁଣ୍ଡ, ମାନେ ଟାଣିଆ ଟାଣିଆ ଲାଗେ, କିନ୍ତୁ ମସ୍ତ ଲାଗେ କେକ୍ଟା। କିନ୍ତୁ ଡ୍ରାଏ କେକ୍ ଆଉ କେମିତି ଲାଗୁଛି? ବହୁତ ସେଟା ଅଲରେଡ଼ି ମିଠା ତ ଚାରେ ବୁଡ଼େ ଖାଇଲେ ଏତେ ବାଗ ଲାଗିବନି ମ। ନା, ତମେ ଗୋଟେ ଗୋଟେ ଖାଇଦେବ। ତମ ନିଦ ଛାଡ଼ିନି ନା ସୁମି? ମଗେ ପାଣି, ଥଣ୍ଡା ପାଣି ଆଣିବି, ଧମକିନା ମୁହଁକୁ ଛାଟିଦେବି, ପୁରା ସବୁ ନିଦ ଗୋଟାଏ ଥରକରେ ଛାଡ଼ିଯିବ। ଆରେ ଓକେ, ତ ବର୍ତ୍ତମାନ ଯାଉଥିଲି ଖଟିକୁ, କିନ୍ତୁ ଆମର ଜଣେ ସବସ୍କ୍ରାଇବର ଭଉଣୀ ଆସିଛନ୍ତି, ଭାଇ ବି ଆସିଛନ୍ତି। ଟିକେ ଆସ ଟିକେ ଉପରକୁ, ମୁଁ ଟିକେ ତମ ଆଗରେ କ୍ୟାମେରା ବୁଲେଇ ଦିଏ ଆଗ ଟିକେ। ମାନେ ଏକ୍ସାଇଟମେଣ୍ଟ ଲେବୁଲ ଭାଇ ଏ ଭଉଣୀଙ୍କର, ମାନେ କି ଖୁସି। କୋଉଠି ଆଗ ଘରଟା କୋଉଠି କହିଲ ଆଗ?
ତାଳଚେରରୁ ଆସିଛୁ ଖାଲି ଭାଇନାକୁ ଦେଖିବା ପାଇଁ।
ଭାଇ ସିଏ ଆକ୍ଚୁଆଲି ମୁଁ ଭିତରେ ଅଛି, ସିଏ ବେଲ୍ ମାରିନାହାନ୍ତି, ଡାକୁଛନ୍ତି ଭିତରୁ କିଛି ଶୁଣାଯାଉନି। ଶୀତ ଦିନ ପାଇଁ ଝରକା କବାଟ ସବୁ ବନ୍ଦ। ତ ଫାଇନାଲି ଯାହା ହଉ ଦେଖା ହେଇଗଲା ବହୁତ।
ବହୁତ ଶାନ୍ତି ମିଳୁଛି, ବହୁତ ଖୁସି, ବହୁତ।
ଆରେ ଆରେ ଆରେ, ତାଳଚେର ହିଁ ଘର ଆପଣଙ୍କର ଏଇ ପାଖରେ?
ମୋର କଟକ।
ଆଚ୍ଛା, କଟକରେ। ଯାହା ହଉ ଫାଇନାଲି ଦେଖା ହେଇଗଲା ତ।
କଟକ ଆସିବାର ଡ୍ରିମ୍ ପୁରା ହେଲା।
ଭାଇ, ତ ଠିକ୍ ଅଛି, ଆମେ ସେଠି କଥାବାର୍ତ୍ତା ହବା, ଟିକେ ଦୁଃଖ ସୁଖ ହବା, ତାପରେ କଟିଯିବା ଆଉ।
The next day.
Hello ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ଆଜି ହେଲା ରବିବାର, ଆଉ ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି। ମାନେ ଦେଖିପାରୁଥିବେ ସଞ୍ଜ ଦ୍ୱିପହର 4ଟା ବେଳେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କାରଣ କ'ଣ ସବୁ ଡିଟେଲରେ କହୁଛି, ଧୀରେ ଧୀରେ କହୁଛି। ଆକ୍ଚୁଆଲି କ'ଣ ଅଛି, ଆଗକୁ ଅଛି କାଲି ଅଛି ଖ୍ରୀଷ୍ଟମାସ ଅଛି, ତାପରେ ନୂଆବର୍ଷ ଅଛି। ତ ଆମର ଯଦି ଲଜ୍ ଯଦି ଷ୍ଟାଫ୍ ଅଛି, ତା ଦେହରୁ 2 ଜଣ ସେମାନେ ଆଜି ବାହାରି ଗଲେ ତାଙ୍କ ଗାଁକୁ। ସେମାନେ ବହୁତ ଦିନ ହେଲା ପାଖାପାଖି 2 ମାସ ହେଲା ଛୁଟି ନେଇନଥିଲେ, 2 ମାସ 3 ମାସ ହେଲା। ସେ କହିଲେ ଭାଇ ସୋମବାର ଟିକେ ଆମର ଟିକେ ନୂଆବର୍ଷ ଟିକେ 2-3 ଦିନ ଛୁଟି ଦିଅ, ଆମେ ଟିକେ ଗାଁକୁ ଯିବୁ, ଭୋଜି ଭାତ କରିକି ଆସିବୁ। ମୁଁ କହିଲି ଠିକ୍ ଅଛି। ତ ସେମାନେ ସେ ତାଙ୍କ ଗାଁକୁ ଗଲେ, ମୁଁ ଗଲି ଲଜ୍ ପୁରା ବସିଲି ବସିଲି 3ଟା ବେଳୁ ସେଠି ଆସିଲି, ଲଜ୍ରୁ ଆସିଲି, ଘରେ ଖାଇ ପିଇକି ଟିକେ ରେଷ୍ଟ ନେଇଛି। ମୁଁ ଟୋଟାଲି ଭୁଲି ଯାଇଛି ଆଜି ଆମର ଆଉ ଗୋଟେ ଜାଗାରେ ଫିଷ୍ଟ ହେଉଛି। ଆମର ଆଦି ଯେଉଁ ଅଛି, ଆଦିଙ୍କର ଗ୍ରୁପ୍ ହେଲା, ସେଠି ଆଉ ଗୋଟେ ଜାଗାରେ ଫିଷ୍ଟ ହେଉଛି। ମୁଁ ଟୋଟାଲି ଭୁଲି ଯାଇଛି ହେଲା। ଅଳ୍ପ ଟିକେ କ'ଣ ଖାଇଦେଇ ତାଙ୍କୁ ହଁ ମାରିଦେଇଛି। ମୁଁ ନା ଭାଇମାନଙ୍କୁ ହଁ କହିଛି ମାନେ ଭାଇ ମୁଁ ଯେମିତି ହେଲେ ଯିବି ହେଲା।
ଶୋଇଥିଲି, ଆଦି ଗଲା କ'ଣ ତ 4ଟା ବଜେ, ମାନେ ସେ ଏପର୍ଯ୍ୟନ୍ତ ରୋଷେଇ ଚାଲିଛି, ରୋଷେଇ ସରିନି। ମାନେ ଭାବୁ ତ କେଉଁ ଉତୁପାତରେ ରୋଷେଇ ହେଉଛନ୍ତି, ରୋଷେଇ ସରିନାହିଁ ଏ। ଆଦି କହିଲା ତମେ ଆସ, ମଟନ୍ ସିଜିନ୍ ଆହୁରି ଟାଇମ୍ ଲାଗିବ, ତମେ ଆସ। ମୁଁ କହିଲି ଠିକ୍ ଅଛି, ଜଷ୍ଟ ଏବେ ବାହାରିକି ସାଙ୍ଗେ ସାଙ୍ଗେ ଯାଉଛି। ତ ଭୋଜି ଯାଉଛି ଆମର ସେ 42 ମୌଜା ଆଡ଼େ, କେଉଁ ଜାଗାରେ ଏକ୍ଜାକ୍ଟ ଲୋକେସନ୍ ଜାଣିନି, ସେ ମୋତେ ଲୋକେସନ୍ ପଠେଇ ଦେଇଛି। ଯିବା, ଭୋଜି ଭାତ ଖାଇବା ଆଉ ତ ଉତୁପାତ ହେବା, ଏନ୍ଜୟ କରିବା, ଆସିବା। ଆଉ ନୂଆ ବର୍ଷ ପାଖେଇ ଆସୁଛି ନା, ତ ଇଟ୍ସ ଭୋଜି ଟାଇମ୍। ଚାଲ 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 ଚାଲ। ତ ଇଣ୍ଟରସେପ୍ଟର ତ ସେପଟେ ଦେଇଛି କାମ କରିବା ପାଇଁ, ସିବୁ ଏଟା ଥୁଆ ହେଇଛି। ଆଉ ଚାଲ ଚାଲ। ତ ଆଜି ଯୋଉ ଧୂଳି ଅଛି, ଟିକେ ୱାଇପର ଖାଲି ମାରିଦେବା, ତ ଟିକେ ସଫା ନହେଲେ ଅବାଗିଆ ଲାଗିବ ବା। ତ ଆଜି ଯେହେତୁ ରବିବାର, ଆଜି ବହୁତ ଜଣ ମାନେ ଫିଷ୍ଟ କରୁଛନ୍ତି, ପିକନିକ୍ ଯାଉଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ମୋର ଫିଷ୍ଟ ଗୋଟେ ଲୁଚିକି ରହିଥିଲା, ମୁଁ ଭୁଲି ଯାଇଥିଲି। ଆଉ ତ ଆମର ତ ଏମିତି କିଛି ପିକନିକ୍ ଅପକମିଂ ଡେଜ୍ରେ ପ୍ଲାନ୍ ନାହିଁ। ଯଦି ହେଲା ତ ବ୍ଲଗ୍ ତ ଡେଫିନେଟଲି ଆସିବ, ଆପଣ ଦେଖିବେ। ଇଚ୍ଛା ହେଉଛି କୁଆଡ଼େ ଗୋଟେ ଯାଇକି ପିକନିକ୍ ବୁଲିବା ପାଇଁ, ବୁଝିପାରିଲ? ଆଡ଼େ ଘରେ ଏଇ କଟକ ଭୁବନେଶ୍ୱରରେ ବୁଲି ବୁଲି ରହି ରହିକି ଟିକେ କାଇଣ୍ଡ ଅଫ୍ ବୋର୍ ଲାଗିଲାଣି। ଆଉ ହେଲା ଦେଖିବା, ପ୍ଲାନ୍ କରିବା ଯଦି ହେଲା। ଏ ହେ ପ୍ଲାନ୍ ଆଉ କ'ଣ ଚୋପାଟା କରିବା? ଏ ଘରେ ବା ଛୋଟିଆ ଛୋଟିଆ ଛୁଆ ଅଛନ୍ତି, ତାକୁ ଛାଡ଼ିକି ଆଉ କୁଆଡ଼େ ଯିବ କହୁନ? ସିଏ ଅଛନ୍ତି, ତାକୁ ଛାଡ଼ିକି ଆଉ କୁଆଡ଼େ ଯିବାର ନାହିଁ। ମାନେ 2 ମାସ 3 ମାସ ଯାଏଁ ତାକୁ ତ ଛାଡ଼ି କୁଆଡ଼େ ବି ଯାଇ ବି ହବନି, ହେଲା ଏତେ ଛୋଟ ଛୋଟ ଛୁଆ ନା। ତ ଦେଖିବା 2 ମାସ ପରେ ପୁଣି ମାର୍ଚ୍ଚ ଆଡ଼କୁ, ଯେମିତି ଆର ବର୍ଷ ମାନେ ଏଇ ବର୍ଷ ମାର୍ଚ୍ଚ, ମେ, ମାର୍ଚ୍ଚ ନା ଜୁନ୍ ଆଡ଼କୁ ଆମେ ଯୋଉ ଯାଇଥିଲୁ, ଗୋଆ ଯାଇଥିଲୁ, ମନାଲି ଯାଇଥିଲୁ, ସେମିତି ଯଦି ହବ 2024 ଆଡ଼କୁ ସେଇ ମାର୍ଚ୍ଚ ଜୁନ୍ରୁ ଜୁନ୍ ଭିତରେ ତା ଦେହରେ ପ୍ଲାନ୍ କରିବା। ଆଉ ସେ ଶୀତ ଦିନ କୁଆଡ଼େ ଯାଇ ହବନି, ଆଉ ଦୁଃଖର ବିଷୟ। ଆରେ କା ହୋଇ ରାସ୍ତା କାମ ନାହିଁ, ରାସ୍ତା କାମ ତ ନୁହେଁ, ଗୋଟେ କ'ଣ ଟ୍ରକ୍ ଯାଉଥିଲା, ଟ୍ରକ୍ ପାଇଁ ଭିଡ଼ ହେଇଗଲା। ଆଉ ମାନେ ଭିଡ଼ 2 ମିନିଟ୍ ବି ହେଇଛି, ପଛରେ ଗାଡ଼ି ଲାଇନ୍ ଲାଗିଗଲାଣି, କ'ଣ କହିବ ସାଙ୍ଗେ ସାଙ୍ଗେ। ଏଇଟା ହେଉଛି ପଞ୍ଚମୁଖୀ ହନୁମାନ ରୋଡ଼, ଆମ 42 ମୌଜା ରୋଡ଼ଟା, ଆଉ ମେନ୍ ରୋଡ଼ଟା ଏଇଟା ତ ଯେହେତୁ ଗୋଟାଏ ରୋଡ଼ଟା ନା, ତ ସେଇଥିପାଇଁ ଭିଡ଼ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଏ ଆଗରେ ଗୋଟେ ଟ୍ରକ୍ ହେଇଛି, ଯେଉଁ କାଠ ଟ୍ରକ୍ ନାହିଁ, ସେ କାଠ ନଦେଇଛି, ସେଇ ଟ୍ରକ୍ଟା ପାଇଁ ଭିଡ଼ ହେଇଗଲା। ହଉ ଚାଲୁ। ଆଉ ଏଇ ରୋଡ଼ଟା ଟିକେ ପତଳା ନା, ତ ସେଥିପାଇଁ ଟିକେ ବାଗେଇ ସାଗେଇ ମୁଁ ସବୁବେଳେ ଏପଟେ ଯାଏ। ରୋଡ଼ଟା ଟିକେ ଆଗକୁ, ମାନେ ଏବେ ଏଇ ଜାଗାରେ ଚଉଡ଼ା ଦେଖୁଛନ୍ତି, ଟିକେ ଆଗକୁ ରୋଡ଼ଟା ପତଳା ହେଇଯିବ, ସରୁଆ ହେଇଯିବ ହେଲା। ଆଉ ଆଗରେ ଆମର ପଡ଼ିବ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ମସ୍ତ ଲାଗେ ଏଠି ଯାଇକି ବହୁତ ଥର, ପ୍ରାୟ ବହୁତ ଥର କଟକ ଛୁଆ ଆଉ ପ୍ରାୟ ଆଗରୁ ବହୁତ ଟାଇମ୍ ଯାଉଥିଲି। ମଝିରେ 3-4 ମାସ ହେଲା ଯାଇନି, ମଝିରେ କେତେବେଳେ ଆସିବା ଗୋଟେ ଆଉ ଦର୍ଶନ କରିକି ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ଯିବା। ଚାଲ, ସାଇଡ଼୍ ଗୋଟେ ସଲିଡ଼ ବଡ଼ ପଡ଼ିଆ ଅଛି, ଏଠି ମାନେ ଛୁଆ ଖେଳନ୍ତି। ଆମେ ଆଗରୁ ଆସୁଥିଲୁ, କଲେଜ ଟାଇମ୍ରେ ଆସୁଥିଲୁ ମ୍ୟାଚ୍ ଦେଖିବା ପାଇଁ, ମାନେ ଅଲଗା ଅଲଗା ଟିମ୍ ସବୁ ଟୁର୍ଣ୍ଣାମେଣ୍ଟ ଭଳିଆ କରନ୍ତି, ତ ଆମେ ଆସୁଥିଲୁ ମ୍ୟାଚ୍ ଖାଲି ଦେଖିବା ପାଇଁ। ଅବଶ୍ୟ ମ୍ୟାଚ୍ ବିଷୟରେ ଏତେ ଜ୍ଞାନ ନାହିଁ, ଖାଲି ମ୍ୟାଚ୍ ଦେଖିବାକୁ ଆସୁ ଆଉ ଖୁସି ଲାଗେ ଗୋଟେ। ଆଉ ଭାଇ ଏଇ ରାସ୍ତା ମ ଆଦି ତତେ ଆଉ କୋଉଠି ମିଳିଲାନି? ଆଁ ମାନେ ଗୋଟେ ଗୋଟେ ଜାଗାରେ ଏମିତି ଆସିଲା, ମାନେ ମୋ ଗାଡ଼ି ଯେତିକି ଚଉଡ଼ା ଯେତିକି ହେଲା, ରାସ୍ତା ଚଉଡ଼ା ସେତିକି, ମାନେ ଗୋଟେ ଟିକେ ସୂତାରେ ଗାଡ଼ି ଖସିବ ମାନେ ସିଧା ଯାଇକି ବିଲରେ, ଆଉ କଥାବାର୍ତ୍ତା ନାହିଁ, ରୋଡ଼ରେ ନାହିଁ, ସିଧା ବିଲରେ, ବିଲରେ ରହିକି ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି। ଚାଲୁ। ଆଉ ତ ବର୍ତ୍ତମାନ ଆମେ ଆସିଗଲୁ ଆମର ଯୋଉ ଜାଗାରେ ଫାର୍ମ ହାଉସ୍ରେ ଆଜି ଭୋଜିଟା ଅଛି। ତ ବର୍ତ୍ତମାନ ଗେଟ୍ ଖୋଲା ହବ, ତାପରେ ଯିବା ଭିତରକୁ। ଆଉ ସବୁ ଏପଟେ ଚାଲ ଚାଲ ଚାଲ। ହଁ, ଦୁନିଆ ଗଛ ଫଛ ଲାଗିଛି ପୁରା। ଆଉ ଚାଲ, ଗାଡ଼ି ଆମର ଏଇଠି ପାର୍କ ତ ସବୁ ଭାଇମାନେ ତ ଅଲରେଡ଼ି ଆସି ଯାଇଛନ୍ତି। ଗାଡ଼ି ପୁରା ଖେଞ୍ଚିକି ସବୁ ଏଇଠିକି ଏଇଠି ରଖିଦେଇଛନ୍ତି, ସବୁ ଗାଡ଼ି ଏଇଠି ରଖିଦେଇଛନ୍ତି। ଭାଇ ଦେଖୁନୁ, ସେ ସେଠୁ ଟା ଟା କଲେଣି। ହଁ ରେ ଭାଇ, ଯାଉଛି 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 ଯାଉଛି। ଆରେ କ'ଣ ଆଇଟମ୍ ଫାଇଟମ୍ ହେଲାଣି ନା ନାଇଁ? ହଁ, ରୋଷେଇ ସରିଲାଣି ଭାଇ? ଏବେ ଗୁଡ୍ ବୟ, କ୍ୟାମେରା ଅନ୍ ହେଲେ ଗୁଡ୍ ବୟ ନା ଭାଇ?
ମୁଁ ଭାଇ ଭାଇ।
ଅଙ୍କିତା ଭାଇ, ଖବର କ'ଣ? ରୋଷେଇ ଫୋଷେଇ କେତେ ବାଟ କ'ଣ ଗଲାଣି? ଚାଲିଛି, ଚାଲ ଚାଲ। ଗଛ ମାନେ କେତିକି ଗଛ ଲାଗି ଦେଖିଲ, ଏଟା ତ ବନ୍ଧାକୋବି ଫୁଲକୋବି ସବୁ ଗଛ ଲଗେଇ ଦେଇଛି। ଆଉ ଚାଲ, ଏପଟେ ରସୁଣ ହେଇଛି ଓଦା କଣ ଭାଇ, ଏଇଟା ତ ପଣସ ଗଛ, ସବୁ ଆଇଟମ୍ ଲଗେଇ ଦେଇଛି।
ଭାଇ, ଏପଟେ ହଉଛି କଣ କହିଲ, ରସୁଣ। ଭାଇ, ଏଟା କୋବି। ଏଇଟା ହଉଛି ଭାଇ ପଣସ ଗଛ।
ଚାଲୁ। ତ ଲୋକେସନଟା ଭାଇ ସଲିଡ୍ ହେଇଛି, ଦେଖିପାରୁଥିବେ ପାଣି ଏତେ ଯେତିକି ଅଛି, ନର୍ମାଲି ଏଠି ମାଛ ଫାଛ ମାନେ ବଢ଼ିଆ ମିଳେ। ଆଉ ଦେଖିପାରୁଥିବେ ଗୋଟେ ସବୁ ବଗ ଗୁଡ଼ା ସବୁ ମାଛ ଖାଉଛନ୍ତି। ଏଇଟା ବଗ ତ ନୁହେଁ, ଗୋଟେ ଅଲଗା ଟାଇପ୍ର ଚଢ଼େଇ ଲାଗୁଛି। ଏଇଟା ବଗ ଇଏ କଣ ଏମିତିଆ ବଗ ଦେଖାଯାଉଛି? ଦେଖିଲ, ଏଇଟା କଣ ବଗ? ମୋତେ କିନ୍ତୁ ଡିଫରେଣ୍ଟ ଲାଗୁଛି। ବଗ ତ ପୁରା ଧଳା, ଇଏ ନାଙ୍ଗୁଡ଼ କଳା ପୁଣି ଆର। କେଜାଣି ଭାଇ, ଏଇଟା ମୁଁ ତ ଜାଣିପାରୁନି ଏଇଟା କୋଉ ଚଢ଼େଇ। ଭାଇ, ଯିଏ ଜାଣିଥିବ ଟିକେ ଭାଇ କମେଣ୍ଟ କରିବେ, ମୁଁ ଜାଣିପାରୁନି ଏଇଟା କୋଉ ଚଢ଼େଇ। ଚାଲ ମାଛ ଦେଖାଉଛି ରୁହ। ଏଠି ମାଛ ଏବେ ବୁଲୁଥିଲା ଗୋଟେ ମାଛ, ବଡ଼ ମାଛଟା ପୁରା, ମାନେ ପୁରା ମିନିମମ୍ 5-6 କେଜିଆ ମାଛଟା ହବ। ରୁହ ରୁହ, ସେଇଟା ଅଛି, ସେଇଟା ଅଛି, ଦେଖାଉଛି ରୁହ। ଏଇ ଦେଖ, ଏଇଟା ଦେଖିଲ, ଏଇ ମାଛଟା ଦେଖ ଭାଇ, ବଡ଼ ମାଛଟା ଅଛି କିନ୍ତୁ ମାନେ ଏତେ କ୍ୟାମେରା ଜଣା ପଡ଼ୁନି, କିନ୍ତୁ ଭାଇ ବଡ଼ ମାଛଟା ଏଇଟା। କେଉଁ ମାଛ ଜଣା କେଜାଣି, ସଲିଡ଼ ମାଛଟା ହେଇଛି ପୁରା ସାଇଜିଆ ମାଛଟା। ଓକେ, ତ ବର୍ତ୍ତମାନ ଆମର ଫିଷ୍ଟ ସବୁ ସରିଲା। ଏବେ ସମସ୍ତେ ଗୋଟେ ଗୋଟେ ଗାଡ଼ିରେ କଟିଆ। ମୁଁ ଟିକେ ଯଦି ଶୀଘ୍ର ଯାଉଛି, ବାସା ଲୋକ ଆଉ ତମେ ସବୁ ପ୍ରୋଗ୍ରାମ ଫୋଗ୍ରାମ କରି ଖିଆ ପିଆ ସାରି ତତେ ଆହୁରି ଅଛି, ଆହୁରି କେତେ ଜଣ ଆସିନାହାନ୍ତି, ଆସିବେ, ତାପରେ ସେମାନେ କଟିବେ ଆଉ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଯାଇଛି। ଆଉ ଘରେ ପହଞ୍ଚୁ ପହଞ୍ଚୁ ସୁମି ମୋତେ ଗୋଟେ କାମରେ ଲଗେଇଦେଲା। ସେପଟେ ସେ ବୋଉର ଗୋଡ଼ ଘଷି ଦେଉଛି, ମୋତେ ଏପଟେ କାମରେ ଲଗେଇଦେଲା ମିଠିକୁ ନେଇକି ଛୁଆଙ୍କୁ କ୍ଷୀର ଦେବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଆଉ ଚାଲୁ। ଛୁଆ ଯେହେତୁ ଆମର କ'ଣ କରିବା, ସବୁ ପ୍ରକାର ଟିକେ କଷ୍ଟ ମେହନତ କରିବାକୁ ପଡ଼ିବ ଆଉ ନା କ'ଣ ଝିଅ? ତୋର କିଛି ନାହିଁ, ଟେନସନ୍ ନାହିଁ, ପୁରା ଚିଲ୍। ନା ତୋ ଟେନସନ୍ ନା ତୋ ଛୁଆଙ୍କ ଟେନସନ୍। ତ ହେଲା କଥା। ବର୍ତ୍ତମାନ ଜଷ୍ଟ ଆସିକି ପହଞ୍ଚିଲି। ଟାଇମ୍ କେତେ, 8ଟା 9ଟା ପାଖାପାଖି ହେଲାଣି। ଆଉ ତ ସେଠୁ ତ ଜଷ୍ଟ ଖାଇ, ଏବେ ବି ଜଷ୍ଟ କିଛି ଖାଇକି ଆସିଥିଲି, ତ ଇଚ୍ଛା ନାହିଁ। ଓକେ, ତ ବର୍ତ୍ତମାନ ଆପଣ ଜାଣିଥିବେ ଏବେ ଗଲା ମୁଆଁ ପୂଜା ପର୍ବ। ରାଜ ପୂଜାରେ ମୁଆଁ ଫୁଆଁ ସବୁ ହୁଏ। ତ ଚିକୁମିକୁ ମଝିରେ ଆସିଲେ, ସେମାନେ ନେଇକି ଆସିଥିଲେ। ଏଇ ଯେଉଁ ମୁଆଁଟା ଦେଖୁଛନ୍ତି, ଏଇଟା ହେଲା ଆମର ଚିନିର ମୁଆଁ, ଚିନିରେ ହେଇଛି। ଆଉ ଏଇଟା ଯେଉଁ ମୁଆଁ ଦେଖୁଛନ୍ତି, ଏଇଟା ହେଲା ଗୁଡ଼ରେ ହେଇଛି। ଆଉ ଚିନି ବାଲାଟା ଟିକେ ଟାଣ ଅଧିକା ଆଉ ମିଠା ଅଧିକା, ଆଉ ଗୁଡ଼ ବାଲାଟା ଟିକେ ସଫ୍ଟ ଆଉ ମିଠା ଟିକେ କମ୍। ତ ଦୁଇଟା ଜାଗାରୁ ଟିକେ ଟିକେ ଟ୍ରାଏ କରିଦେଉଛି, ଖାଇଦେଉଛି। ଆଉ ଭାଇ ମୁଆଁ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଯଦି ମୁଆଁ ଭଲ ଲାଗୁଥିବ ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଏଇ ବର୍ଷର ମୁଆଁ ପ୍ରଥମ ମୁଆଁ ଖାଇଲେଣି ନା ନାହିଁ। ମୋତେ ବେଶୀ ଭଲ ଲାଗେନି ମୁଆଁ ଯେଉଁ ନଡ଼ିଆଟା ପଡ଼ିଥାଏ, ପୁରା କ୍ରଞ୍ଚି କ୍ରଞ୍ଚି କୁଡ଼କୁଡ଼ିଆ ଲାଗେ, ମସ୍ତ ଲାଗେ। ତମେ ଖାଇଲଣି? ତମେ ହାତ ଦେଖ ନ ପଡ଼ିବ, ପଡ଼ିଲେ ପୁଣି ଖଟରେ ପିମ୍ପୁଡ଼ି ହେବ, ଆଉ ପିମ୍ପୁଡ଼ି ହେଲେ ସେ ପିମ୍ପୁଡ଼ି ପୁଣି ଆମକୁ କାମୁଡ଼ିବେ, ତ ଆମକୁ କାମୁଡ଼ିଲେ ଆମେ ରାତିରେ ଶୋଇ ହେବନି, ବୁଝିପାରିଲ? ଏ ଟୋପିଟା ଭଲ ମାନୁଛି ତମକୁ, ହେଲା। ପେଙ୍ଗୁଇନ୍ ଭଳିଆ ଯେମିତି ହେଇଛ, ଟୋପି ବି ସେମିତି ପେଙ୍ଗୁଇନ୍ ଭଳିଆ ହେଇଛି। ଚାଲୁ। ଆଉ ତ ବର୍ତ୍ତମାନ ମୁଁ ଏବେ ମୁଆଁ ଖାଉଛି। ଡିନର୍ ଆଉ ଇଚ୍ଛା ନାହିଁ କିଛି ଖାଇବା ପାଇଁ, ସେତିକି ନ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see you the next vlog. Till then take care, bye bye. ମୋଏ ମୋଏ ମୁଆ ନା ମୋଏ ମୋଏ, ବାଏ।
ଗୋରି ନାଚ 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 ନାଚ।